ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ କଳେବର ଦଶ ମୂରତି ଧରି। ଭକ୍ତ ତୋହର କି କରିବ ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଳା କୁର୍ପତି, ତୁମ୍ଭ ରଖନ୍ତାକୁ ବିପତ୍ତି ଦେବା କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୂତର ଭୂତ ପରିଭୂତ ଭଣେ ଦିନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗତ ତେଜି, ତରୁଣୀ ତନୟ ଦିବସ ବାର ନିମଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମାନେ ଭୁଲାଇଲେ ସୁଧାରସ ଆପାନ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାଙ୍କ କିସ କରିବ ବୋଧ ଛଡ଼ଇରି। ଅଧମ ଉଦାହରଣ ଆନା ଯହୁଁ ଶୁଣିଲି ତୋର, ପାମର ଚୁତ୍ୟ ଭଣଇ ତୁହି ଭରସା ମୋର। ମାୟା ଜାଲ ଟୋପେ ପଡ଼ିଲି ଦିହ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ଥଳ। ରଖିଲେ ରଖ ଜଗନ୍ନାଥ ଆନ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ସମର୍ପଣ ଭାବ ନାହିଁ ମୋ ସଦା ଅସ୍ଥିରମତି, ସକଳ ପାତକ ନାଶିବ ଆହେ କମଳାପତି। ଶ୍ରୀଚରଣ ଯେବେ ଶରଣ ଦେବ ଦାସୀ କି ସ୍ୱାମୀ, ଶତ ଜନ୍ମେ ଭୃତ ହୋଇବି ପ୍ରଭୁ ଅନ୍ତରଜାମୀ। ଡାକି ଡାକି କଣ୍ଠ ଶୁଖିଲା ଅଶ୍ରୁ ଜଳ ଅଧୀର, ଦୟାଳୁ ଠାକୁର ମୋ ପାଇଁ ପ୍ରଭୁ ହେଲ ନିଷ୍ଠୁର। ଶଙ୍ଖ ଚକ୍ର ଗଦା ପଦଙ୍କି ହସ୍ତୁ ପଡ଼ିଲା ଝଡ଼ି, ବେଳୁ ବେଳ ମୋହ ମାୟା ଯେ ମୋର ଅଙ୍ଗକୁ ଜଡ଼ି। ସତେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ବେଳୁ ମେଳ କାଳ ନାଗୁଣି ଦଶେ ମୋର ଶରୀର। ଚାଲି ନ ପାରଇ ସଂସାରେ ଏ ଯେ ବିଷମ ପଥ, ତୁମ୍ଭେ ନ ରଖିଲେ ପ୍ରଭୁ ହେ ମୁହିଁ ହେଲି ଅନାଥ। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତି ଦାସ କି ଏଭେ ଜଳେ ବୁଡ଼ି ମରିବ। ଅଚ୍ୟୁତି ଦାସ କି ଏଭବେ ଜଳେ ବୁଡ଼ି ମରିବ। ଆନନ୍ଦ ହରି ବୋଲ ହରି ବୋଲ ହରି ବୋଲ।